ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ମଲ୍ଲିକ। କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ରୂପେ ଗୋଟିଏ ଦିନ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ପିତୃପକ୍ଷ ବା ଅପରପକ୍ଷ ଚାଲିଛି। ଶ୍ରୀମନ୍ଦିର ସମେତ ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀରେ କିଭଳି ଭାବରେ ପିଣ୍ଡଦାନ ଚାଲିଛି, ଆସନ୍ତୁ ସେ ବିଷୟରେ ଜାଣିବା। ଭାଇନାଙ୍କୁ ମଧ୍ୟ ଏ ବିଷୟରେ ପଚାରି ଜାଣିବା କିଭଳି ଭାବରେ ଓ କାହିଁକି ଓ କ'ଣ ପାଇଁ ଏ ପିଣ୍ଡ ପ୍ରଦାନ କରାଯାଏ।
ଇଏ ବାସ୍ତବରେ ପିତୃପୁରୁଷ ମୁକ୍ତି ପାଇବା ପାଇଁକି ଏ ଶ୍ରାଦ୍ଧ। ଆଉ ଶ୍ରାଦ୍ଧ ଶ୍ରଦ୍ଧାରୁ ଶ୍ରାଦ୍ଧ, ଯେଉଁଥିରେ କି ପିତୃପୁରୁଷଙ୍କୁ ଆମେ ସନ୍ତୁଷ୍ଟ କଲେ ତାଙ୍କର ଆଶୀର୍ବାଦରୁ ଆମର ମଧ୍ୟ ପରିବାର ଜୀବନ, ଦାମ୍ପତ୍ୟ ଜୀବନ ସବୁକିଛି ସୁଖମୟ ହେବ। କାରଣ କୁହାଯାଇଛି, ପିତାମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହେଲା କୂଳ ଧର୍ମ ରଖି। ଅତୀତ ପୁରାଣରେ ଯଦି ଆମେ କହିବା ଯେ କର୍ଣ୍ଣ ତାଙ୍କ ଜୀବନରେ ସବୁକିଛି ଦାନ କରିଛନ୍ତି, କିନ୍ତୁ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଛି, ସେ ଯାଇଛନ୍ତି, ସ୍ୱର୍ଗବାସ ହେଇଛନ୍ତି, ସ୍ୱର୍ଗଲୋକକୁ ଯାଇଛନ୍ତି, ତାଙ୍କ ସ୍ୱର୍ଗରେ ଆସନ ଦିଆଯାଇଛି, ସୁବର୍ଣ୍ଣ ଦିଆଯାଇଛି, କିନ୍ତୁ ଟିକିଏ ହେଲେ ତାଙ୍କୁ ଅନ୍ନ ବା କୌଣସି ଖାଦ୍ୟ ଦିଆଯାଇ ନାହିଁ। ସେହି ସମୟରେ କର୍ଣ୍ଣ କହିଛନ୍ତି, ମୁଁ କ'ଣ ଏକୁ ଖାଇ ବଞ୍ଚିବି? ମୋତେ ଏପରି ଭାବରେ କାହିଁକି ଦିଆଯାଉଛି? ତାଙ୍କୁ ଉତ୍ତର ଦିଆଯାଇଛି, ତୁମେ ତୁମ ଜୀବନ ଭିତରେ ସବୁକିଛି ଦାନ କରିଛ, କିନ୍ତୁ କେବେ କାହାକୁ କୌଣସି ଭୋଜନ ପ୍ରାପ୍ୟ କରାଇନାହଁ। ସେଇଥିପାଇଁ ଇଏ ପିତୃପକ୍ଷ ଯେଉଁ ଶ୍ରାଦ୍ଧ, ଆଉ କର୍ଣ୍ଣ ନିଜେ ସ୍ୱର୍ଗରୁ ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ସମୟରେ ଯେଉଁ ଆମର ମହାଳୟା ସମୟ, ପିତୃପକ୍ଷର ସମସ୍ତ ଦିନ ତିଳତର୍ପଣ ପୂର୍ବକ ଭୋଜନ କରିଥାନ୍ତି, ଦେଇଥାନ୍ତି, ଆମର ବ୍ରାହ୍ମଣମାନଙ୍କୁ ଭୋଜନ ଦେଇଥାନ୍ତି ଏବଂ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। କାରଣ ପୁରୀରେ ରହିଛି ପଞ୍ଚତୀର୍ଥ, ଆଉ ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ଶ୍ରାଦ୍ଧ କର୍ମ କରୁଛୁ ସେ ତ ଅତ୍ୟନ୍ତ ଆନନ୍ଦର କଥା। କାରଣ ପ୍ରଭୁ ମଧ୍ୟ ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଛନ୍ତି, ଯେଉଁଟାକି ତାଙ୍କର ଗୋଟେ ସ୍ୱତନ୍ତ୍ର ଶ୍ରାଦ୍ଧ ସମୟ ଆସେ, ଯେଉଁଟା ସେଇଠି ତାକୁ ଦେବ ଦୀପାବଳି ମଧ୍ୟ ସେଟାକୁ କୁହାଯାଏ।
ତିଳ ତର୍ପଣ କରୁଛନ୍ତି, ସୂର୍ଯ୍ୟାର୍ଘ୍ୟ ଦେଉଛନ୍ତି, ପିଣ୍ଡ ଅପରପକ୍ଷେ ମହାଳୟ ବିହିତ ପିଣ୍ଡାତ୍ମ ସାଧ ଦକ୍ଷିଣା ସହିତ ନ ତୁଭ୍ୟମ ସମ୍ପ୍ରଦେ ବସ୍ତ୍ର ବି ଦେଉଛନ୍ତି। ଆମେ ଯେଉଁ କହୁନୁ ନା 14 ପୁରୁଷ ପର୍ଯ୍ୟନ୍ତ ଇଏ ମହାତ୍ମା ଆତ୍ମାର ସଦ୍ଗତି ନିମନ୍ତେ ପିଣ୍ଡ ଯଦି ଆମେ ପୂଜା କେମ୍ପା କରୁଛୁ, ପୂଜା କେମ୍ପା ଜନ୍ମ ହେବେ, ବୁନ୍ଦି ଲଡ଼ୁ ମିଠେଇ ଟାଇପ୍ର ଗୌଲିଆ କରୁଛୁ, ସିଏ ଯିବ ବ୍ରହ୍ମଲୋକକୁ ପିଣ୍ଡ। ସିଏ ନମ ବ୍ରାହ୍ମଣ୍ୟ ଦେବାୟ ଗ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ମଙ୍ଗଳ କରନ୍ତୁ। ମହାଳୟ ପ୍ରଥମ ଦିନ ପାଖରୁ ମହାଳୟ ପର୍ଯ୍ୟନ୍ତ ଶନିବାର 14 ତାରିଖ ଶେଷ, ପୁଣି ଫେର ଦୀପାବଳି।
ଏଇ ମହାଳୟା ତିଥିରେ ପିଣ୍ଡଦାନ କଲେ ପିତୃପୁରୁଷମାନେ ଶାନ୍ତ ପାଆନ୍ତି ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ତାପରେ ଏଠି ଯେଉଁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ନୀଳଚକ୍ର ଅଛନ୍ତି, ତାଙ୍କୁ ଚାହିଁକି ଏଠି ପିଣ୍ଡଦାନ କଲେ ମହାପୁଣ୍ୟ ମିଳେ ବୋଲିକି ଆମକୁ ପୁରା ଦୃଢ଼ ବିଶ୍ୱାସ ଅଛି ଆଜ୍ଞା। ବହୁତ ଆନନ୍ଦ ଲାଗୁଛି ଆମକୁ, ଆଜି ପିଣ୍ଡଦାନ କରିଛୁ, ଆଜି ନୀଳଚକ୍ରକୁ ଚାହିଁକି ଆମକୁ ବହୁତ ଆନନ୍ଦ ଲାଗୁଛି, ପୁରା ଆନନ୍ଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲୋକମାନେ ଧାଇଁ ଆସନ୍ତି ପ୍ରକୃତରେ ମହାପ୍ରସାଦ ପିଣ୍ଡ କରିବା ପାଇଁ। ଏଠି ମହାପ୍ରସାଦ କୈବଲ୍ୟ ହେଉଛି ମୁଖ୍ୟ ଜିନିଷ। ତେଣୁ ମହାପ୍ରସାଦ କୈବଲ୍ୟ ପିଣ୍ଡ ଦେବା ପାଇଁ ଭକ୍ତମାନଙ୍କର ବହୁ ସଂଖ୍ୟାରେ ଆସିଥାନ୍ତି ଏବଂ ପିଣ୍ଡଦାନ ବି କରିଥାନ୍ତି। ଆଉ ୟାର ମହାତ୍ମା ରହିଛି ଯେ 22 ପାହାଚରେ ମହାପ୍ରସାଦ ପିଣ୍ଡ ଦେଲେ ପିତୃ ଲୋକମାନେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି। ଏଇଥିପାଇଁ ମହାପ୍ରସାଦ ଲୋକମାନେ ପୁରୀରେ ଆସି ପିଣ୍ଡ ଦେଇଥାନ୍ତି। ଆମର ଶାସ୍ତ୍ର ଲେଖା ହେଇଛି, ଅଯୋଧ୍ୟା ମଥୁରା ଗୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରାବତୀ ଶୈବ ସପ୍ତେଜ ମୁଖ୍ୟ ଜାଗା। ଅର୍ଥାତ ଏଠାରେ ପିତୃପୁରୁଷଙ୍କୁ ପିଣ୍ଡ ଦେଲେ ପିତୃପୁରୁଷମାନେ ବୈକୁଣ୍ଠର ସ୍ଥାନ ଲାଭ କରିଥାନ୍ତି। ତେଣୁ ଏଠୁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଧାଇଁ ଆସିଥାନ୍ତି ମହାପ୍ରସାଦ ପିଣ୍ଡଦାନ ଦେବା ପାଇଁ। ତେଣୁ ୟାର କିମ୍ବଦନ୍ତୀ ହେଉଛି ମହାପ୍ରସାଦ ପିଣ୍ଡ ଦେଲେ ପିତୃ ଲୋକମାନେ ମୋକ୍ଷ ପ୍ରାପ୍ତ ହୋଇଥାନ୍ତି।
ଏଠି ତିନି ପ୍ରକାର ପିଣ୍ଡ ଦିଆଯାଏ, ଯେଉଁଟାକି ଅନ୍ନ ପିଣ୍ଡ କୁହାହେଉଛି, ଠାକୁରଙ୍କ ଅଭଡ଼ାକୁ ଆମେ ଦେଉଛୁ, ଆଉ ଗୋଟେ ଚାଉଳ ପିଣ୍ଡ ଦେଉଛନ୍ତି, ଆଉ ଗୋଟେ ଆମ ଛତୁଆ ପିଣ୍ଡ ଦେଉଛନ୍ତି। ତ ତିନି ପ୍ରକାର ପିଣ୍ଡ ଦିଆଯାଏ। ଆମେ ଅଭଡ଼ା ପିଣ୍ଡ ଆଣିକି ଦେଲୁ। ପିତୃପୁରୁଷକୁ ଆମର ବର୍ଷକୁ ଗୋଟେ ଦିନ ଦେଉଛୁ, ମାନେ ତାଙ୍କର ହେଉଛି ବର୍ଷକ ଗୋଟେ ହେଉଛି ଡେଲି ପାଉଛନ୍ତି, ତାଙ୍କର ହେଉଛି ବର୍ଷଟା ହେଉଛି ତାଙ୍କର ଗୋଟେ ଦିନ। ଆମର ଗୋଟେ 365 ଦିନ, ତାଙ୍କର ହେଉଛି ଗୋଟେ ଦିନ। ତାମାନେ ଆମେ ଯେଉଁ ବର୍ଷକୁ ଥରେ ଦେଉଛେ, ତାମାନେ ସିଏ ଡେଲି ପାଉଛନ୍ତି। ତେଣୁ ଆମର ଗୋଟେ ବିଶ୍ୱାସ କି ପିତୃପୁରୁଷ ପାଉଛନ୍ତି ବୋଲି।
ଆପଣମାନେ ଦେଖିଲେ କିଭଳି ଭାବରେ ଶ୍ରୀକ୍ଷେତ୍ରକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିକିରି ନିଜ ପିତୃପୁରୁଷଙ୍କ ପାଇଁ ଏହି ପିତୃପକ୍ଷରେ ତିଳତର୍ପଣ କରି ପିଣ୍ଡଦାନ କରିଛନ୍ତି। ଏଇଭଳି ଭାବରେ ପ୍ରତିବର୍ଷ ହଜାର ହଜାର ଭକ୍ତ ଆସିକି ନିଜ ପିତୃପୁରୁଷଙ୍କ ପାଇଁ ତିଳତର୍ପଣ କରି ପିଣ୍ଡଦାନ କରୁଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ରିପୋର୍ଟର ପିଣ୍ଟୁ ସାହୁ, ମୁଁ ରିପୋର୍ଟର ଦିଦି ମୋନାଲିସା, କଳିଙ୍ଗ ଟିଭି।